ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଙ୍ଗପୁର ବ୍ଲକ କୋରପା ପଞ୍ଚାୟତ ଠାରେ ଆଜି ପଞ୍ଚାୟତ ସ୍ତରୀୟ ବିଜେପି ପାର୍ଟି ତରଫରୁ ଆଜି ଏକ ବୈଠକ କରାଯାଇଥିଲା। ସେଠି ମୁଖ୍ୟ ଅତିଥି ଭାବେ ସୁନୀଲ ପାଣିଗ୍ରାହୀ ଯୋଗ ଦେଇଥିଲେ। ସରପଞ୍ଚ, ସମିତି, ୱାର୍ଡ ମେମ୍ବରମାନଙ୍କୁ ଆଗାମୀ ଆସୁଥିବା ପଞ୍ଚାୟତ ନିର୍ବାଚନ ପାଇଁ କିପରି ମଜବୁତ କରିବାକୁ ଏକ ବୈଠକ କରାଯାଇଥିଲା। ସେଠି ମା ଶୀତଲାମାଙ୍କ ଠାରେ ଦର୍ଶନ କରି କୋରପା ପଞ୍ଚାୟତଠାରେ ବୈଠକ ଆରମ୍ଭ କରିଥିଲେ। ସେଠି ମୁଖ୍ୟ ଥିଲେ କୋରପା ପଞ୍ଚାୟତ ପ୍ରଶାନ୍ତ ଲୟା ଏବଂ ନରେନ୍ଦ୍ର ମହାନନ୍ଦିଆ, ସୁରେଶ ପୁରୁଷୋତ୍ତମ, ନରେନ୍ଦ୍ର ତୁର୍କୁ ଓ କୋରପା ପଞ୍ଚାୟତର ମୁଖ୍ୟ ଯୁବକ ନେତା ନିରଞ୍ଜନ ମହାନନ୍ଦିଆ ଉପସ୍ଥିତ ଥିଲେ। ଆଜି ସୁନୀଲ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ କୋରପା ପଞ୍ଚାୟତଠାରେ ବିଜେପି ପାର୍ଟି ବୈଠକ କରାଯାଇଛି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
संविधान के, संविधान के, भारत संविधान के, भारत संविधान के। वंदे मातरम, वंदे मातरम, जय भारत।
ଜୟ କିଷାନ।